କିଣି ହେଉନି 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ରେ ହାତ ମାରିବା ମୁସ୍କିଲ। ଏବେ ଡିମାଣ୍ଡ 18 କ୍ୟାରେଟ୍ ସୁନା। କାହାର ଝିଅ ବାହାଘର ତ କିଏ ବନ୍ଧୁକୁ ଦେବ ଉପହାର। ହୁ ହୁ ସୁନା ଦର ଭିତରେ ବ୍ୟତିବ୍ୟସ୍ତ ମଧ୍ୟବିତ୍ତ। ହେଲେ ଏହିଭଳି ସମୟରେ ଆଶ୍ୱସ୍ତି ଆଣିଛି 18 କ୍ୟାରେଟ୍। ଦେଖିବାକୁ ଠିକ୍ 22 କ୍ୟାରେଟ୍ ଅଳଙ୍କାର ପରି, କିଛି ଫରକ ନାହିଁ। ରେଟ୍ରେ ବି ରହୁଛି ବଡ଼ ବ୍ୟବଧାନ। ସୂଚନା ଅନୁସାରେ ରାଜଧାନୀ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,54,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ 1,41,250 ଓ 18 କ୍ୟାରେଟ୍ର ମୂଲ୍ୟ 1,15,570 ଟଙ୍କା ରହିଛି। ଅର୍ଥାତ୍ ଯଦି 22 ଓ 18 କ୍ୟାରେଟ୍ ସୁନା ଭିତରେ ଦାମ ତାରତମ୍ୟ ଦେଖାଯାଏ, ତାହେଲେ ଭରିକୁ ପାଖାପାଖି 26,000 ଟଙ୍କାର ଫରକ। ଗୋଟିଏ ପଟେ ନିତି ସୁନାର ଅସ୍ୱାଭାବିକ ଦର ବୃଦ୍ଧି ଓ ହ୍ରାସର ଢେଉ ଖେଳ ଭିତରେ ଗ୍ରାହକ ଏବେ 18 ସାଙ୍ଗକୁ 14 ଓ 9 କ୍ୟାରେଟ୍ ଅଳଙ୍କାର ସହ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଗହଣା ମୁହାଁ ବି ହେଲେଣି। ତେଣେ କଷ୍ଟମରଙ୍କ ଚାହିଦାକୁ ଦେଖି ଜୁଏଲାରୀ ସପ୍ ବି ଏସବୁର ଭଳିକି ଭଳି କଲେକ୍ସନ ରଖିଲେଣି।
ଝିଅ ବାହାଘର ନ୍ୟାଚୁରାଲି ଅଛି, ଯେଉଁଗୁଡ଼ା ଅଛି ଟିକେ ହେଭି ଜୁଏଲାରୀ ଗୁଡ଼ାକ ସୁଇଚ୍ କଲି। 22 କ୍ୟାରେଟ୍ ତ ନେଇପାରିବିନି, ତ ଏତେ କଷ୍ଟଲି ହେଲାଣି ଯେ ଆଉ ନେବାଟା ବହୁତ ଡିଫିକଲ୍ଟ। ତ ମୁଁ 18 କ୍ୟାରେଟ୍ ନହେଲେ 9 କ୍ୟାରେଟ୍କୁ ପ୍ରିଫର କରିବି। ତ ହଁ, ଭଲ ଭଲ ଡିଜାଇନ୍ ଅଛି।
ଗୋଲ୍ଡ ରେଟ୍ ତ ସବୁଦିନ ଯେମିତି ବଢ଼ୁଛି, ସବୁ ରେଞ୍ଜের ଲୋକ ନେଇପାରିବେନି। ହାୟାର କ୍ଲାସের ଲୋକ ପାଇଁ ଏତେ ସମସ୍ୟା ହେବନି, କିନ୍ତୁ ମିଡିଓକର ଲୋକ ପାଇଁ ବହୁତ ସମସ୍ୟା ହେଇଯାଉଛି। ଫଳେ ସେମାନେ ପ୍ରେଫର କରିବ 18 କ୍ୟାରେଟ୍ ବା 14 କ୍ୟାରେଟର ଉପରେ ଯିବା ପାଇଁ। ତ ଏବେ ଲୋକ ବେଶିଭାଗই ପ୍ରେଫର କରୁଛି 14 କ୍ୟାରେଟ୍, ସେଇଦିକେ ଯାଉଛନ୍ତି।
ଗୋଲ୍ଡ ରେଟ୍ ତ ଏବେ ମାନେ ବହୁତ ହି ବଢ଼ିଲାନି, ତ ସେଥିପାଇଁ ଆମ କମ୍ପାନୀ ଭାବୁଛନ୍ତି କି ମାନେ ଏମିତି କୋଉ ଜିନିଷଟା ଆଣିଲେ ପରେ, ମାନେ କୋଉ କ୍ୟାରେଟ୍ ରହିଲେ ପରେ ତାଙ୍କୁ ସୁବିଧା ହବ। ତ ସେ କଷ୍ଟମର କଥା ଭାବିକି ଆମର 9 କ୍ୟାରେଟ୍ ବି ଲଞ୍ଚ ହେଇଛି ଏବେ ନୂଆ। 14 କ୍ୟାରେଟ୍, 18 କ୍ୟାରେଟ୍ ତିନିଟା ହିଁ ଏବେ କଷ୍ଟମର ମାନେ ବେଶୀ ପ୍ରେଫର କରୁଛନ୍ତି। ଆଉ କିଛି ଅଛି ଯୋଉଟା 1 ଗ୍ରାମରେ ହିଁ ମିଳୁଛି, ଯେମିତି ବ୍ରୋଞ୍ଜ ଚୁଡ଼ି ଅଛି, କିନ୍ତୁ ସେଟା 22 କ୍ୟାରେଟ୍ ଉପରେ ହେଉଛି। ବ୍ରୋଞ୍ଜ ଉପରେ ଚୁଡ଼ି ଅଛି ଯେଟା 1 ଗ୍ରାମ।
ତେବେ ଏଠି ପ୍ରଶ୍ନ, 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନା ଭିତରେ ଫରକ କ'ଣ? 18 କ୍ୟାରେଟ୍ ସୁନାରେ ମିଶିଥାଏ କେତେ ପରିମାଣରେ ଅନ୍ୟ ଧାତୁ? ସୂଚନା ଅନୁସାରେ 18 କ୍ୟାରେଟ୍ ସୁନାରେ ପ୍ରାୟ 75% ଶୁଦ୍ଧ ସୁନା ଓ 25% ମିଶ୍ରିତ ଧାତୁ, ଯେମିତି ତମ୍ବା, ରୂପା ଓ ଦସ୍ତା ରହିଥାଏ। ଯେହେତୁ 24 କ୍ୟାରେଟ୍ ସୁନା ନରମ ଓ ସେଥିରେ ଅଳଙ୍କାର ତିଆରି ଅସମ୍ଭବ, ତେଣୁ 22 ଓ 18 କ୍ୟାରେଟ୍ ସୁନାରେ ସବୁ ଡିଜାଇନର ଗହଣା ତିଆରି ହୋଇପାରୁଛି। ତେଣେ ବଜାର ବିଶେଷଜ୍ଞଙ୍କ ମତ, 18 କ୍ୟାରେଟ୍ ସୁନା ଏବେ ଗ୍ରାହକଙ୍କ ପାଇଁ ବଡ଼ ବିକଳ୍ପ ଭାବେ ଉଭା ହୋଇଛି। ଯେହେତୁ ଏହାର ମଧ୍ୟ ବିନିମୟ ମୂଲ୍ୟ ଭଲ, ତେଣୁ କଷ୍ଟମର କିଣିବାକୁ ଆଗ୍ରହ ଦେଖାଉଛନ୍ତି। ଯୁଦ୍ଧ ସ୍ଥିତି ହେଉ କି ବିଶ୍ୱ ବଜାରରେ ଅସ୍ଥିରତା, ଏଥିରେ ବ୍ରେକ୍ ନ ଲାଗିବା ଯାଏ ସୁନା ଭାଉରେ ସ୍ଥିରତା ଆସିବ ନାହିଁ। ତେବେ ଉଭୟ 22 ଓ 18 କ୍ୟାରେଟ୍ ସୁନା ନିବେଶ ପାଇଁ ଭଲ ହୋଇଥିବା ବେଳେ 1 ଗ୍ରାମ ପ୍ଲେଟେଡ୍ ଗୋଲ୍ଡ ଆଦୌ ନିବେଶ ନୁହେଁ, ବରଂ କେବଳ ବ୍ୟବହାର ଉପଯୋଗୀ ବୋଲି ସ୍ପଷ୍ଟ କରିଛନ୍ତି।
18 କ୍ୟାରେଟର ସେଲ୍ଟା ବି ବଢିଛି। ଆପଣ ଯଦି ଦେଖିବେ, 18 କ୍ୟାରେଟ ବି ଯଦି ସେଥିରେ ଦେଖିବେ ଅର୍ଣ୍ଣାମେଣ୍ଟସ ବି ଯାଉଛନ୍ତି, ସେଇଟା ବି ଗୋଟେ ଭଲ କଥା, କାରଣ ଆଟଲିଷ୍ଟ ଯେଉଁମାନଙ୍କର ଇନକମ୍ କମ୍ ଅଛି, ସେମାନେ 1 ଗ୍ରାମ ଗୋଲ୍ଡ, ମାନେ ଆପଣଙ୍କର ଇମିଟେସନ କଥା ହଉଛି, ଜଷ୍ଟ ଗୋଟେ 1 ଗ୍ରାମ କୋଟେଡ ଭଳି କହିପାରିବେ, ସେତିକି ସେ ଆଡ଼କୁ ବି ଯାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବନ ବୀରଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।